Hi my dear students, welcome to our channel ଶିଶୁ ଉତ୍କଳ ପ୍ରଦୀପ। ଆଜି ଆମେ ସମାଧାନ କରିବା କ୍ୱେଶ୍ଚିନ୍ ନମ୍ବର 8 ଟ୍ରିପଲ I। ତ ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହା ଡାଉଟ୍ ରହୁଛି କମେଣ୍ଟସ ଦିଅନ୍ତୁ, ଭିଡ଼ିଓଟିକୁ ଫ୍ରେଣ୍ଡସ୍ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ ସମସ୍ତ ପିଲା ଏହାର ଫାଇଦା ଉଠାଇ ପାରନ୍ତୁ ଯାହା ଯାହା ଆମେ ଭିଡ଼ିଓ ଏଠି କରୁଛୁ। ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ। ପରିଶେଷରେ କହୁଛି, ଆମ ସହିତ ଯୋଡ଼ି ରହିବା ପାଇଁ ବା ଆମକୁ ସପୋର୍ଟ କରିବା ପାଇଁ ଯାହା ଆପଣ ଭାବୁଛନ୍ତି। ତ ବର୍ତ୍ତମାନ ପ୍ରଶ୍ନ ହଉଛି, ଦେଖନ୍ତୁ, sec square 180 plus tan 150 divided by cosec square 90 plus cot 180 120 is equal to 1। ତ ଆକୁ ପ୍ରମାଣ କରିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପ୍ରଥମେ ଲେଖିଦେଲେ ଯାହା ପ୍ରଶ୍ନ ଥିଲା, sec square 180 plus tan 150 plus cosec square 90 plus cot 120 is equal to, ଏଠି ଯୋଉ sec square 180 ଥିଲା ତାକୁ ଲେଖିଦେଲେ sec 180 ର square plus tan 150 divide by ଆକୁ ଲେଖିଦେଲେ cosec 190 ର square plus cot 120। ଅତି ସହଜ ପ୍ରଶ୍ନ, ଖାଲି ଠିକ ସେ ଲେଖିପାରିଲେ ଆଉ ମୂଲ୍ୟ ପ୍ରୟୋଗ କରିପାରିଲେ ଆପଣ ଆନ୍ସର ପାଖରେ ପହଞ୍ଚି ପାରିବେ, ନହେଲେ ଆନ୍ସରଟି ଭୁଲ ହେଇଯିବ। ତ sec 180 ଆମେ ଜାଣିଛେ ଯେ sec 180 ର ମୂଲ୍ୟ ଟେବୁଲରୁ ହଉଛି -1, -1 ର ସ୍କୋୟାର। ଆଉ tan 150 ହଉଛି -1 by root 3 divide by cosec 90, cosec 90 ର ମୂଲ୍ୟ ହଉଛି 1, 1 ର ସ୍କୋୟାର। Cot 120 ହଉଛି -1 by root 3। ତ ଇଏ କେତେ ହେଇଗଲା? -1 ର ସ୍କୋୟାର ହେଲା 1 minus 1 by root 3 divide by ଇଏ ହେଲା 1 ର square 1 minus 1 by root 3। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହଉଛି 1 minus 1 by root 3, ଇଏ ହଉଛି 1 minus 1 by root 3। ଦେଖନ୍ତୁ, ଇଏ 1 minus 1 by root 3, ଇଏ ହଉଛି 1 minus 1 by root 3, ସମାନ ରାଶି। ଇଏ 1 minus 1 by root 3, ଇଏ 1 minus 1 by root 3। ଏମାନଙ୍କର ଫେଡ଼ାଣ ଫଳ ଯାହା ହଉ, root 3 କୁ 1 ର ହରିକି 1 ର ଫେଡ଼ିଲେ ଯାହା ବି ଆସୁ, ପ୍ଲସ୍ ଆସୁ ମାଇନସ୍ ଆସୁ ଯାହା ବି ଆସୁ, ଏଠି root 3 କୁ 1 ର ହରି 1 ର ଫେଡ଼ିଲେ ଯାହା ବି ଆସୁ, କିନ୍ତୁ ଏଥିରେ ହଉଛି ସମାନ ରାଶି, ତେଣୁ ସମାନ ରାଶି ହରା ହେଇଛି ମାନେ ତା ମୂଲ୍ୟ ହେଇଗଲା 1। ତ this is RHS proved। ବେଳେ ବେଳେ କଣ କରନ୍ତି ପିଲାମାନେ, ସମାଧାନ କରନ୍ତି root 3 minus 1 by root 3, ପୁଣି root 3 minus 1 by root 3, ତାପରେ ଏଟାକୁ ନେଇ ହରାନ୍ତି। କିନ୍ତୁ ଯେହେତୁ ଏଟା ସମାନ ରାଶି, ତେଣୁ ଆଗକୁ କରିବା କିଛି ଆବଶ୍ୟକ ନାହିଁ। ଆପଣ କଲେ କିଛି ଭୁଲ ନାହିଁ, କିନ୍ତୁ କରିବା କିଛି ଆବଶ୍ୟକ ନାହିଁ। 1 minus 1 by root 3, 1 minus 1 by root 3 ସମାନ ରାଶି, କ୍ୟାନସଲ କରିଦେଲେ is equal to 1, RHS ଲେଖିଦେଲେ, ପ୍ରୁଭ କରିଦେଲେ। ତ ଅତି ସହଜ ପ୍ରଶ୍ନ। ଆଉ ଥରେ କହି ରଖୁଛି, ଯେତେବେଳେ ଆସିବ sec square ବା cosec square କି sin square cos square ଆସିବ, ତାକୁ ପ୍ରଥମେ sec 180 ର ସ୍କୋୟାର, ଯେମିତି sec square ଏଠି କରାଗଲା, sec 180 ର ସ୍କୋୟାର, cosec square 90 କଣ କରାଗଲା, cosec 90 ର ସ୍କୋୟାର କରାଗଲା। ଏଭଳି କରନ୍ତୁ। ଯୋଉଟା ସ୍କୋୟାର ନାହିଁ ତାକୁ ସେମିତି ରଖିଦିଅନ୍ତୁ, tan 150 cot 120 ରଖିଦିଅନ୍ତୁ। ଏତିକି କଲା ପରେ ତାପରେ ମୂଲ୍ୟ ପ୍ରୟୋଗ କରନ୍ତୁ, minus 1 ର square minus 1 by root 3, 1 ର square minus 1 by root 3। ତାପରେ ବର୍ତ୍ତମାନ ଆପଣ କ୍ଲାସ 8 ବା କ୍ଲାସ 9 ଯଦି ସରଳୀକୃତ କରୁଥିଲେ, ସେମିତି ସରଳୀକୃତ କରିଦିଅନ୍ତୁ, ମିଶ୍ରଣ ଫେଡ଼ାଣ ସମାଧାନ କରିଦିଅନ୍ତୁ, ଆନ୍ସର ପାଖରେ ପହଞ୍ଚିଯିବେ। ତ ଇଏ ଥିଲା 8 ଟ୍ରିପଲ ବିଟ୍।